ପାର୍ଟ ପ୍ଲଟ ବିକ୍ରି ପାଇଁ ଫିଟିଲା ବାଟ। ଏଣିକି 500 ବର୍ଗମିଟର ବା 5382 ବର୍ଗଫୁଟରୁ କମ୍ ଜାଗାକୁ ବିକ୍ରି କରିହେବ। ଏଥିପାଇଁ କୌଣସି ଲେଆଉଟ୍ ଅନୁମୋଦନ ଦରକାର ପଡ଼ିବ ନାହିଁ। କିନ୍ତୁ ପାର୍ଟ ପ୍ଲଟ ବିକ୍ରି ହୋଇଥିବା ଜାଗାକୁ ରିଅଲ ଇଷ୍ଟେଟ୍ ଉଦ୍ଦେଶ୍ୟରେ ବ୍ୟବହାର ହେବନି। 500 ବର୍ଗ ମିଟରରୁ ଅଧିକ ଜାଗାକୁ ପ୍ଲଟିଂ କରି ବିକୁଥିଲେ ଲେଆଉଟ୍ ପ୍ରସ୍ତୁତ କରିବାକୁ ପଡ଼ିବ। ପାର୍ଟ ପ୍ଲଟ ଅଡୁଆ ତୁଟିବା ପରେ ଖୁବ୍ ଶୀଘ୍ର ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ନେଇ ମଧ୍ୟ ବାଟ ଫିଟିବ। ଏନେଇ ଫାଇଲ୍ ପ୍ରୋସେସିଂ ଆରମ୍ଭ ହୋଇଛି। ଚୂଡ଼ାନ୍ତ ପର୍ଯ୍ୟାୟରେ ଏହା ପହଞ୍ଚିଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ପାର୍ଟ ପ୍ଲଟ ବିକ୍ରି ପାଇଁ ବାଟ ଫିଟିଲା। ଏଣିକି 500 ବର୍ଗମିଟର ବା 5382 ବର୍ଗଫୁଟରୁ କମ୍ ଜାଗାକୁ ବିକ୍ରି କରିହେବ। ଏଥିପାଇଁ କୌଣସି ଲେଆଉଟ୍ ଅନୁମୋଦନ ଦରକାର ପଡ଼ିବନି। କିନ୍ତୁ ପାର୍ଟ ପ୍ଲଟ ବିକ୍ରି ହୋଇଥିବା ଜାଗାକୁ ରିଅଲ ଇଷ୍ଟେଟ୍ ଉଦ୍ଦେଶ୍ୟରେ ବ୍ୟବହାର ହେବନି। 500 ବର୍ଗମିଟରରୁ ଅଧିକ ଜାଗାକୁ ପ୍ଲଟିଂ କରି ବିକୁଥିଲେ ଲେଆଉଟ୍ ପ୍ରସ୍ତୁତ କରିବାକୁ ପଡ଼ିବ, ଯେଉଁଥିରେ 9 ମିଟର ରାସ୍ତା, ଡ୍ରେନ୍, ପାର୍କିଂ, ଓପନ୍ ପ୍ଲେସ୍ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ରଖି ଲେଆଉଟ୍ କରି ସହରାଞ୍ଚଳରେ ବିଡିଓ କିମ୍ବା ଗ୍ରାମାଞ୍ଚଳରେ ବିଡିଓଙ୍କ ନିକଟରେ ଦାଖଲ ପରେ ବିକିପାରିବେ। ସେହିପରି ଗୋଟିଏ ଜାଗାକୁ ଯଦି 5 ଜଣ କିଣିଥିବେ ଏବଂ ସେଇ ଜାଗା 500 ବର୍ଗ ମିଟରରୁ କମ୍ ଥିବ, ତାହା ଭାଗ ହୋଇପାରିବ। ଗ୍ରୁପ୍ ଅଫ୍ ପିପୁଲ ବା କିଛି ଲୋକ ଏକାଠି ହୋଇ ଜାଗା ଭାଗ କରି ବିକ୍ରି କରିବାକୁ ଚାହୁଁଥିଲେ ସେଇ ଜାଗାକୁ ବିକ୍ରି କରିପାରିବେ। କିନ୍ତୁ ଏହି ଜାଗା 5382 ବର୍ଗ ଫୁଟରୁ ଅଧିକ ହୋଇନଥିବ। ଯଦି ପୂର୍ବରୁ କୌଣସି ଜମି ଲେଆଉଟ୍ ଅନୁମୋଦନ ବିନା ବିକ୍ରି ହୋଇଛି, ତେବେ ଏହାକୁ ନିୟମିତ କରିବାକୁ ନିୟମ କୋହଳ କରାଯାଇଛି। 500 ବର୍ଗ ମିଟରରୁ ଅଧିକ ଥିବା ଜମି ପାଖରେ 6 ମିଟର ବା 20 ଫୁଟ ରାସ୍ତା ଥିଲେ ବେଞ୍ଚ ମାର୍କ ଭ୍ୟାଲ୍ୟୁର 10% କମ୍ପାଉଣ୍ଡିଂ ଫି ଦେବାକୁ ହେବ। କମ୍ପାଉଣ୍ଡିଂ ଫି ଦାଖଲ କଲେ ଯାଇ ଜାଗା ନିୟମିତ ହୋଇପାରିବ। ସେହିପରି ଚାଷ ଜମି ବିକ୍ରି ଉପରୁ ମଧ୍ୟ କଟକଣା ହଟାଇ ଦେଇଛନ୍ତି ସରକାର। ଏଣିକି ସବୁ ଚାଷ ଜମି ବିକ୍ରି ହୋଇପାରିବ, କିନ୍ତୁ ଏହାକୁ କେବଳ ଚାଷ କରିବା ଉଦ୍ଦେଶ୍ୟରେ ବ୍ୟବହାର ହେବ। ଏହାକୁ ଘର କରିବା ବା ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରିହେବନି। ଏଥିସହିତ ପରିବାର ଭିତରେ ବା ଭାଇ ଭାଇ ଭିତରେ ଜାଗା ବଣ୍ଟା ହେଲେ ଆଉ ସବଡିଭିଜନ ଲେଆଉଟ୍ ଦରକାର ପଡ଼ିବ ନାହିଁ। ଗତ ସମୟରେ ଦୀର୍ଘଦିନ ଧରି ପାର୍ଟ ପ୍ଲଟ ବନ୍ଦ ଥିବାରୁ ସରକାର କ୍ଷତି ସହୁଥିଲେ। ସେହିପରି ଲୋକଙ୍କ କ୍ଷତି ହେବା ସହ ଲୋକେ ହଇରାଣ ହେଉଥିଲେ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
500 ସ୍କୋୟାର ମିଟର କହିଲେ 5200 ସ୍କୋୟାର ଫିଟ୍, ଏତିକି ପରିସୀମାର ଜମି ବିକିବା ପାଇଁ ହେଲେ ସମସ୍ତ କଟକଣାକୁ ଉଠାଇ ଦିଆଗଲା। ଯଦି ତାଠାରୁ ଅଧିକ ବିକିବା ପାଇଁ କୌଣସି ଜମିର ମାଲିକ ଚାହିଁବ ଏବଂ ସେଇଟା ପ୍ଲଟିଂ କରିକରି ଲୋକମାନଙ୍କୁ ବିକିବା ଉଦ୍ଦେଶ୍ୟରେ ହେଇଥିବ, ତାହେଲେ ତାକୁ ସମ୍ପୂର୍ଣ୍ଣ ଲେଆଉଟ୍ ପ୍ରସ୍ତୁତ କରିବା ପାଇଁ ପଡ଼ିବ।
ଝିଅ ବାହାଘର, ଉଚ୍ଚଶିକ୍ଷା ପାଇଁ ଯାହାର ଜମି ବିକିବା ଛଡ଼ା ଅନ୍ୟ କିଛି ବାଟ ନଥିଲା, ସେମାନେ ହଇରାଣ ହେଉଥିଲେ। ତେବେ ସେମାନଙ୍କ ପାଇଁ ସରକାରଙ୍କ ଏହି ନିଷ୍ପତ୍ତି ଖୁସି ଆଣିଛି। ସେପଟେ ସରକାରଙ୍କ ପାର୍ଟ ପ୍ଲଟ ବିକ୍ରିକୁ ନେଇ ଲୋକ ଖୁସି ଥିବା ବେଳେ ରିଅଲ ଇଷ୍ଟେଟ୍ ସଂଘ ଏହାକୁ ସ୍ୱାଗତ କରିଥିଲେ ବି ସରକାରଙ୍କ ନିଷ୍ପତ୍ତିକୁ ନେଇ ଖୁସି ନାହାନ୍ତି। ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଏଥିରେ ପ୍ଲଟ ରେଟ୍ 3 ଗୁଣା ହେବ ବୋଲି ସଂଘ କହିଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ। ସରକାର ଯାହା ବି ଡେରି ପଛେ ହଉ ଭଲ ଷ୍ଟେପ୍ ନେଇଛନ୍ତି। ଆମେମାନେ ଉପକୃତ ହେବୁ, ପବ୍ଲିକ ବି ଉପକୃତ ହେବେ। ଭଗବାନ କରନ୍ତୁ ତାପରେ ସରକାରଙ୍କ ନ୍ୟାୟ ଇଏ ବି ରେଭିନ୍ୟୁ ଆଜିଠୁ ବଢ଼ୁ।
ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ସରକାରକୁ ରାଜସ୍ୱ ମିଳିବା ସହିତ ସାଧାରଣ ଲୋକ ବି ୟା ଉପରେ ବହୁତ ଲାଭବାନ ହେବେ, ଆଉ ନିଜର ମଧ୍ୟ ଜାଗା ଖଣ୍ଡେ ବି ଆମେ ବିକ୍ରି କରିପାରିବୁ।
ରାଜ୍ୟ ସରକାର ମାନେ ବହୁତ ଚେଷ୍ଟା କରିକି ଗୋଟେ ବହୁତ ବାଟ ବାହାର କରିଛନ୍ତି। ଅଫକୋର୍ସ ୟା ଭିତରେ ଓଭରଅଲ୍ ଗଭର୍ଣ୍ଣମେଣ୍ଟରେ ଗେନ୍ ହେବ, ଲୋକରେ ବି ଗେନ୍ ହେବ, ବଟ୍ ଓଭରଅଲ୍ 90% ଦେଖିଲେ ସମସ୍ୟାଟା ସମାଧାନ ହେଇଛି।
ପାର୍ଟ ପ୍ଲଟ ଅଡୁଆ ତୁଟିବା ପରେ ଖୁବ୍ ଶୀଘ୍ର ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ନେଇ ମଧ୍ୟ ବାଟ ଫିଟିବ। ଏନେଇ ଫାଇଲ୍ ପ୍ରୋସେସିଂ ଆରମ୍ଭ ହୋଇଛି। ଚୂଡ଼ାନ୍ତ ପର୍ଯ୍ୟାୟରେ ଏହା ପହଞ୍ଚିଛି ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।